ଲାଇଟଟା ଲଗା। ହଁ, ବର୍ତ୍ତମାନ ଲାଇଟଟା ଲାଗିଲା ଆଉ ସମସ୍ତେ ପୁରା ଏବେ ପୁରା ଦିଶିଲେ ଛାଇ ଛାଇ। ଦେଖନ୍ତୁ, ଏଇଟା ଆମ ହେଉଛି ମୋ ବାପା ଘର, ଏଇଟା ହେଉଛନ୍ତି ମୋ ବାପା ମା। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମୋ ମା ଘରେ, ମାନେ ଏଇଟା ଆମ ଘର।
ଥିଲା ଆମ ସ୍ୱାତି ଦେଖ ମଝିରେ ବସିଛି।
କଲେଜ ଟାଇମ୍ର ଫଟୋ ଦେଖନ୍ତୁ, ଏଇଟା ହେଉଛି ମୋ କଲେଜ ଟାଇମ୍ର ଫଟୋ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଲାଗି ଆମେ ପୁରା ନିଆଁ କଡ଼ା ଅଛୁ ଘର ଭିତରେ, ଆଉ ସେଇ ଖୁସିରେ ଯାଉଛୁ ଆମେ ଆଜି ଗୋଟେ ଜାଗାକୁ। କେଉଁ ଜାଗାକୁ ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ, ତ ଆଉ ସସ୍ପେନ୍ସ ରଖିବିନି। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖିବେ ଭିଡ଼ିଓଟିକୁ, କାହିଁକି ମାନେ ଆପଣମାନେ ଯେଉଁ କୋଶ୍ଚିନ୍ କରୁଥିଲେ କ'ଣ ପାଇଁ ଯାଉନାହାନ୍ତି, କ'ଣ ପାଇଁ ଯାଉନାହାନ୍ତି, ଆଜି ଆପଣମାନେ ସବୁ ଦେଖିବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି।
ଫ୍ରେଶ୍ ହେଇଗଲୁ?
ଖାଉଛି।
ଆଚ୍ଛା, କିଣ୍ଡର ଜୟ ଖାଉଛୁ? ଖାଇପାରିବୁ ନା? ବାহ।
ଡ୍ରେସ୍ରେ ପୁଛିବୁନି। ଫାଇନାଲି ଆସିକି ପହଞ୍ଚିଗଲେ ଆମର ବାପି ଗାଡ଼ି ଧରିକି। ଏଇ ଗାଡ଼ିରେ ହିଁ ଆମର ଯିବାର ଅଛି। ତ ରେଡ଼ି କରିଦେଉଛନ୍ତି ପୁରା ଘୁଞ୍ଚା ଘୁଞ୍ଚି କରିକି, ଆଉ ଆମର ଜଳଖିଆ ବି ସେ ହିଁ ଧରିକି ଆସିଛନ୍ତି। ତ ପିଲା ଯାକ ଦେଖନ୍ତୁ, ବାପି କହିଲେ ଏମାନେ ଦୁଇ ଜଣ ଯାକ ପାଗଳ, ଅନେଇକି ରହିଛନ୍ତି ପୁରା ବାପି କେତେବେଳେ ଆସିବେ ବୋଲିକି। ଆଉ ମହାଶୟ ଏଇଠି ବସିକି କ'ଣ ପଞ୍ଜିପତ୍ର ପଢ଼ୁଛନ୍ତି, ଆଉ କେତେବେଳେ ଯିବାର କ'ଣ ବୋଲିକି।
ଜଲ୍ଦି କର।
ବର୍ତ୍ତମାନ ଆମର ବ୍ୟାଗ୍ ରେଡ଼ି, ଆଉ ବାପି ନେଇକି ରଖିବେ ଗାଡ଼ିରେ, ଆଉ ଜଳଖିଆ ବି ଆଣିଦେଇଛନ୍ତି। ଏବେ ଖାଇବା ହବ। କଇଁଚ କଇଁଚ ଓଜନ ଅଛି କି ବାପି? ଚଳିବ କି ଆଜ୍ଞା? ଜଳଖିଆ ଖାଇବା?
ନାଇଁ, ଫିଙ୍ଗିବାକୁ ଆଣୁଛୁ। ଆ ପ୍ଲେଟ୍ ଧରିକି ଆସ, ଖାଇବା।
ପ୍ଲେଟ୍ ତ ମୁଁ ଆଣିଦେଇଛି। ତମେ ଜଳଖିଆ ଫିଙ୍ଗିବା ପାଇଁ ଆହୁରି ଆଣୁଛ କି? ବେଶୀ ପଇସା ଅଛି ବୋଲି ଦଉନ, ମୁଁ ଗଡରେଜ ରଖି। ଏମିତି ଜଳଖିଆ ଆଣି ଫିଙ୍ଗିବ ବୋଲି କାହିଁ କହୁଛ? ଜଳଖିଆ କାଢୁଛନ୍ତି ଯେ ଝିଅର କି ଖୁସି, ଆଁ ଖୁସି ନେଇ ମା? ଖାଇବୁ ଡିପ୍ସି ମା? ଡିପ୍ସି ମା, ହେଇ ଖାଇବୁ କି? ଏ ମା, ରାଗ ଅଛି କି? ରାଗ ଅଛି ନାଇଁ? ଖାଇବୁ?
ଏ ବିଲେଇ ମୁଇଁ ଡିପ୍ସି ମା, ଏ ବିଲେଇ ମୁଇଁ ଡିପ୍ସି।
ବଡ଼ ବିଲେଇ ବି ଆସିଗଲା।
ବଡ଼ ବିଲେଇ।
ଟିକେ ବୁଲିକି ଆସିବୁ, ଘରେ ରହି ରହି ତ ବିଜାର ଲାଗୁଛି। ଏବେ ବାପି ଦାଦା ଡାକି ଦେଇଛନ୍ତି, ଦେଖନ୍ତୁ ଗାଡ଼ି ସାଇଡ୍ କରୁଛନ୍ତି।
ବୁଟ୍ ଗୁଟ କିଣିଲ ତମେ? ତୁ ଶୋଇବାରୁ କାହିଁ ଲଗାଉଥିଲୁ ସବୁବେଳେ? ହାଁ, ତୋର ଶ୍ୱଶୁର ସେ? ହାଁ।
ତୁ କଣ ଏଇଟା? ବେଲୁନ କି? ବେଲୁନଟା ପାଣି ଭରିକି ପୁରା ବରଫ ହେଇଯାଇଛି।
ଦେଖନ୍ତୁ, ଦିଟା ବରଫକୁ ରଖା ହେଇଥିଲା, ମାନେ ବେଲୁନ ଦ୍ୱାରା ରଖା ହେଇଥିଲା, କିନ୍ତୁ ଏମିତି ଏମିତି ହେଇଛି। ଏଟାକୁ ଏବେ ଆମେ ତ ଯାଉଛୁ, ଆଉ ରଖିଲେ ପୁରା ପାଣି ଫାଣି ହେଇଯିବ ଘର ଯାକ, ସେଟା ପାଇଁ ଛାଡ଼ି ଦେଇକି ପଳଉଛୁ।
ଥଣ୍ଡାରେ।
ସାଙ୍ଗମାନେ, ବାହାରିବା ପୂର୍ବରୁ ଠାକୁରଙ୍କୁ ଦର୍ଶନ। କେମିତି ଭଲରେ ନେଇକି ଭଲରେ ଆଣିବେ ଆମକୁ। ହେଇଲୋ, ପଡ଼ିଲା ପଡ଼ିଲା ଇଏ।
ଥାଉ ଏଇଟା ଏମିତି, ମାନେ କେତେବେଳେ କ'ଣ ଇଏ।
ପଛରେ ଚପଲ ପିନ୍ଧିକି ଯାଇଛି ଇଏ। ଡିପ୍ସି ମା, ଚପଲ ପିନ୍ଧିକି ଯାଇଛି କରିବାର।
ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ପୂଜା ଫୂଜା କରୁଛନ୍ତି, କାହିଁକି ମାନେ ଏବେ ବାହାରିବୁ, ବହୁତ ଦୂରକୁ ଯିବାର ଅଛି, ସେଥିପାଇଁ ମ୍ୟାଡ଼ାମ୍ ଏବେ ପୂଜା କରୁଛନ୍ତି। ଆଉ ଏବେ ବାହାରି ପଡ଼ିବା। ଜୟ ମା ମଙ୍ଗଳା।
ସାପ।
ଯିବା। ମ୍ୟାଡ଼ାମ୍ ଏବେ ତାଲା ପକାଉଛନ୍ତି।
ଏଇଟା ଫୁଲ ଥଣ୍ଡା ମା, ଏଇଟା ଫୁଲ ଥଣ୍ଡା, ଆସେ ଦେଖିପାର।
ଏ କ'ଣ କରୁଛ ରେ ବାଇଆଣୀ ଯାକ? ଏଇ ଥଣ୍ଡା ହବ। ହୁଁ। ଭାଙ୍ଗିଲା ନାଇଲ। ମ୍ୟାଡ଼ାମ୍ ଏବେ ଏଣ୍ଟ୍ରି କରିସାରିଲେଣି ଗାଡ଼ି ଭିତରକୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଗାଡ଼ି ଭିତରେ, ଆଉ ଏବେ ଯାଉଛୁ। ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ଦେଖନ୍ତୁ, ପଛଆଡ଼େ ବସିଛନ୍ତି ମିଷ୍ଟି, ଡିପ୍ସି ଦି ଭଉଣୀ ବସିଛନ୍ତି। ଆଡ଼େ ଆମର ବାପି ଗାଡ଼ି ଚଲାଉଛି, ସ୍ୱାତି ଏଠି ପଛପଟେ ବସିଛି।
ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ବର୍ତ୍ତମାନ ସଫରରେ। ଆଉ ଦେଖାଯାଉ କେତେବେଳେ ପହଞ୍ଚୁଛେ, କ'ଣ କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଦୀପ୍ସି ମା ଖୁସି ତ? ଏଇସ୍।
ନୂଆ ଡ୍ରେସ୍ ପିନ୍ଧିଛି ବୋଲି କେତେ ଖୁସି। ଆଉ ମତେ ତ ପୁରୁଣା ଡ୍ରେସ୍ ପିନ୍ଧି।
ସେଇଟା ପୁରୁଣାଟା?
ହଁ।
ପୁରୁଣାଟା ତୋର?
ହଁ।
ଦେବି ଯେ ଗୋଟେ ପୁରୁଣା ପୁଣି ଆକୁ
ପୁରୁଣାଟା ଏଇଟା ଦେଖୁନ, ପୁରା ପୁରୁଣା।
ହଁ।
ଘାସି ଜଗିଛି ଆମ ପାଖକୁ, ଆମକୁ ଜଗିଛି ଘାସି। ଦେଖନ୍ତୁ, ଏଇଠି ଫାଇନାଲି ପଳେଇ ଆସିଲୁ ଗୁଣପୁର। ଦେଖନ୍ତୁ, ସ୍ୱାତି ବାନ୍ତି କରୁଛି। ଦେଖ ତ, କାରରେ ଗଲେ ଆମକୁ ବାନ୍ତି ଲାଗୁଛି। ମା ଝିଅ, ମାକୁ ନହେଲେ ଝିଅକୁ। ହଁ, ଏ ତାକୁ ଜାଣିଛୁ କି ବେ? ଏ ଘାସି, ତାକୁ କ'ଣ ସେଟା ଭମିକାଇଣ୍ଡ ନା କ'ଣ ଖୁଆଇଦେଲା ଝିଅକୁ, ଭମିକାଇଣ୍ଡ ଖୁଆଇ ଦେଇଛି ଆଉ ନିଜେ ଖାଇଦେଲେ ହେଇନତା। ସେ ବାନ୍ତି କରୁଛି ସେଠି ଦେଖ। ତମେ ଟିକେ ଭମିକାଇଣ୍ଡଟା ଖାଇଦେଲ ନା, ପିଲାକୁ ଖୁଆଇଦେଲ, ବାନ୍ତି କରୁଛ ଯେ।
ମୋ ପାଇଁ ନାହିଁ, ସେଇଟା ପିଲାରଟା।
ତମେ ଖାଇଦିଅ, ହେଇଯିବ, ଠିକ ହେଇଯିବ।
ଦରକାର ପଡ଼ିଲେ ଖାଇଦେବି।
ଦୀପ୍ସି, ତୁ ବାନ୍ତି କରୁନୁ, ମମି ବାନ୍ତି କରିଦେଲା। ଦୀପ୍ସି ପୁରା ଖୁସି ହେବେ।
ଦୀପ୍ସି, ଏପଟେ ଏପଟେ। ନାଇଁ ନାଇଁ ବୋଲୁଛି, କହିଦେ ବାବା, କହିଦେ ନାଇଁ ନାଇଁ।
ସାଙ୍ଗମାନେ ଦେଖନ୍ତୁ, ଆସିଲୁ ଗୁଣପୁରକୁ, କିନ୍ତୁ ମ୍ୟାଡ଼ାମକୁ ବାନ୍ତି ହେଇଗଲା। ଆଉ ନହବା ଜିନିଷ ଖାଉଛି, ତୁଳସୀ ପତ୍ର ଟିକେ, ଲେମ୍ବୁ ଟିକେ ଶୁଙ୍ଘି ଦଉଛି। ଚାଲ ଯିବା, ତାହେଲେ ଟାଇମ୍ ହେଲାଣି। ହଁ।
ମାନେ ଦେଖନ୍ତୁ ସାଙ୍ଗମାନେ, ଭାଇ, ଆପଣମାନଙ୍କ ଭାଇ ବାଢ଼ୁଛନ୍ତି ମନ୍ଦିରରେ। ଏଇଟା ମନ୍ଦିରଟା। ଆଉ ଆଜି ଥିଲା ବାବାଙ୍କର ଶ୍ରାଦ୍ଧ, ତ ବ୍ରାହ୍ମଣ ଭୋଜନ ଚାଲିଲା। ଚାଲିଲା ପରେ ଫ୍ୟାମିଲି ମାନଙ୍କର ବି ସମସ୍ତଙ୍କର ସରିଲା। କିଏ କାମ ଇସ୍ ଇସ୍, ପ୍ରଥମ ଥର କାମ କରିବାରେ। ହଁ, ଆଉ କ'ଣ ଥିବ ଦେଖ, ଆଉ ବାଢ଼ିବା ପାଇଁ କ'ଣ ଥିବ ଏଠି ଦେଖନ୍ତୁ। ସବୁ ବସିଛନ୍ତି, ସବୁ ଭାଇ ଭଉଣୀ ଭାଉଜ ଦିଦି ସବୁ ଏଇଠି ବସିଛନ୍ତି। ଖାଇଲା ପରେ ରେଷ୍ଟ।
ଆଗକୁ ଅଛି ତାଙ୍କ ଘର, ଦେଖେଇବି।
Forest gate.
Forest gate.
ରଖିଦେଲାଣି।
କେତେ ଘର ହେଇଗଲା ଏ ସାଥୀ ଆଡ଼େ।
ସାରା ଘର ହେଇଗଲା।
ପ୍ରବଳ ଘର ହେଇଗଲା ଏପଟ।
ତମେ ଭଲସେ ଜାଣିଥିବ।
ଘର ଗାଡ଼ି ପଳେଇ ଆସିଲାଣି, ଦେଖନ୍ତୁ ଆଗରେ।
ଶ୍ୱଶୁର ଘରେ ପାଦ ଦଉ ଦଉ।
ପାଦ ଦଉ ଚାବି ପଡି ଯାଇଛି ଘରେ ଲୋ, ମୁଁ କୁଆଡେ ତୋର ଶାଳୀ ତୋର ନାଇଁ ତୋର।
ମୂଳକୁ ଶାଳୀ ନାହିଁ। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମୋ ମା ଘରେ, ମାନେ ଏଇଟା ଆମ ଘର। ତ ଆପଣମାନଙ୍କୁ ପୁରା ବୁଲେଇ ବୁଲେଇକି ଦେଖେଇବି। ଆକ୍ଚୁଆଲି ଘରଟା ଭଡ଼ା ଦିଆ ହେଇଯାଇଥିଲା, ଟ୍ରିପଲ୍ ଫ୍ଲୋର୍ ଅଛି। ତ ଏଇଟା ହେଉଛି ସବୁଠୁ ତଳ ଫ୍ଲୋର୍ଟା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଫାର୍ଷ୍ଟ ଫ୍ଲୋର୍। ଏଇଟା ଗୋଟେ ବେଡ଼ରୁମ୍, ଆଉ ଏଇଟା ଆଉ ଗୋଟେ ବେଡ଼ରୁମ୍ ଯେଉଁଟାକି ଲାଇଟ୍ କିଛି ନାହିଁ। ଆଉ ଏଇଟା କିଚେନ୍। ଦେଖନ୍ତୁ, ଏଇଟା ହେଉଛି ମୋ ବାପା ଘର। ଏଇଟା ହେଉଛନ୍ତି ମୋ ବାପା ମା। ମୋ ବାବାଙ୍କର ଆଜି ଶ୍ରାଦ୍ଧ। ଦେଖନ୍ତୁ, ବହୁତ ସାରା ଓଲ୍ଡ ମେମୋରି ଗୁଡ଼ାକ ଆପଣମାନଙ୍କୁ ମିଳିଯିବ। ଏଇଟା ବାବା ମାମା ମୋର, ଏଇଟା ମୋ ଭାଇ, ଏଇଟା ମୋ ଭାଇ। ଆଉ ଏଇଟା ମୁଁ ବ୍ୟାଚଲର ଟାଇମ୍ରେ ଏମିତି ଥିଲି। ଦେଖନ୍ତୁ, ଏଇଠି ମମି ସାଙ୍ଗରେ। ଏଇଟା ଗୁଞ୍ଜନ ଭାଇ। ମୋର କଲେଜ ଟାଇମ୍ର ଫଟୋ ଦେଖନ୍ତୁ, ଏଇଟା ହେଉଛି ମୋ କଲେଜ ଟାଇମ୍ର ଫଟୋ। ଆଉ ଏଇଠି ବି ବାବା ମମି ଅଛନ୍ତି ଏଇଠି ବି। ଆଉ ଏଇଠି ମୋ ବାପା। ମୁଁ ଆପଣମାନଙ୍କୁ ପରେ ବାବାଙ୍କର ମାନେ କେମିତି କ'ଣ ହେଇଥିଲା ମୁଁ କହିବି। ସବୁ ସଡନଲି ଘଟିଥିଲା ତ। ଅଛୁ, ସେଇଟା ପାଇଁ ତ ଆଇଲି। ଲାଇଟ୍ଟା ଲଗା। ହଁ, ବର୍ତ୍ତମାନ ଲାଇଟ୍ଟା ଲାଗିଲା ଆଉ ସମସ୍ତେ ପୁରା ଏବେ ପୁରା ଦିଶିଲେ ଛାଇ ଛାଇ। ଗୁଞ୍ଜନ ମୁହଁ ଧୋଇବାକୁ ଯାଉଛି କି? ଏଇଟା ଗୋଟେ ରୁମ୍।
ଯୋଉଠି ବହୁତ, ନାଇଁ ନାଇଁ ଥାଉ, ବହୁତ ସାରା ଜିନିଷ ସଜାସଜି ହେଇଛି। ଆଉ ଏଇଟା ଆମ ଠାକୁର ଘର, ଯୋଉଟାକି ଆଜି ବାବାଙ୍କର ଶ୍ରାଦ୍ଧ ଲାଗି ଏତିକି ସବୁ ଜିନିଷ ହେଇଥିଲା। ଆଉ ସେପଟେ ସବୁ ମଜାମସ୍ତି କରୁଛନ୍ତି ମମି, ଭାଇ, ଦିଦି ଆଉ ଆମର ସବୁ ଦିଦି, ଭଉଣୀ, ଛୋଟ ଭଉଣୀ, ବଡ଼ ଭଉଣୀ ସମସ୍ତେ, ଭାଉଜ ବି ଅଛନ୍ତି। ବାପରେ, କେତେ ସାରା ଘର ହେଇଗଲା ଏଇଠି। ପୁରା ଖାଲି ହେଇକି ଥିଲା, ପୁରା ଫୁଲ।
ମୁଁ ବି ଥିଲାନି।
କଡ଼ା ସେ ଘରଟା ବି ହେଇନଥିଲା। ଏଇଟା ହେଇଥିଲା। ଏ ଆଙ୍କ ପିଣ୍ଡାରେ ବସିକି ଗୁଞ୍ଜନ ହେଇକି ବାବୁ ସେଠି ଖେଳିବାର, ଆମେ ଜଗିବାର ଏଇଠି ଏଇ ଘରଟା।
ଆଜି କହୁଥିଲେ ପରା ଆମ୍ବ ତୋଳିବାକୁ ଯିବା ମାଉସୀ ଆଇଲେ କହିକି।
ଓହୋ, ସେଟା ପାଇଁ ମତେ ସେ ଆସୁ ଆସୁକା କହିଲା ଯେ।
ଆମ୍ବ
ତ ଦେଖନ୍ତୁ ଏଇଠି କୋଉଟା କଲେଜ ସତେ କି ଏପଟେ ହେଇଗଲା?
ସେଟା କଲେଜ, ଓମେନ୍ସ କଲେଜ ହେଇଗଲା ସେଟା। ହଁ, ସେଟା ଓମେନ୍ କଲେଜ। ହଁ, ଖ୍ରୀଷ୍ଟିଆନ।
ହଁ ବା,
ହଁ।
ହଁ, ମାଡ଼ଗୋଳ ଲାଗ, ମୁଁ ଭିଡ଼ିଓ କରୁଛି।
ଏମିତି ଧାଇଁ ଧାଇଁକି ଆଇଛନ୍ତି ଯେ ତା ଚୁଟି ପଡି ଯାଇଛି ଆଉ ସେ ଗାଈର ଗୋଡ଼ ତଳକୁ ମାଇ ଯାଉଛି ହେଲା।
ଶୁଣ ଶୁଣ
ଏ ଫୁଲମାଳ କିଏ କାଢିଲା? ଫୁଲମାଳ କିଏ କାଢିଲା?
ଶୁଣୁନୁ, ସେ ତ ଏ ସେ କେମିତି ଧାଇଁକି ଆଇଲା?
ଇଏ କହୁଛି, ଇଏ କାଢିଲା କହୁଛି।
ଗାଈ ଅଡେଇଲେ ତେବେ ମୁଁ କାଢିଲି।
ଏ ସେ କେମିତି ଧାଇଁକି ଆଇଲା?
ଫୁଲମାଳ କିଏ କାଢି କାଢିଲା?
ଶୁଣୁନ, ଆହୁରି ଷ୍ଟୋରି କିସ, ଟିକେ ଶୁଣ, ଟିକେ ଶୁଣ। ହେଲା ହେଲେ କି ହେଇଛି, ଆକୁ ସବୁବେଳେ ୱାନ୍ ଥାର୍ଡ କୁ ବାନିୟନ ପିନ୍ଧିବା ଲୋକ, ଏତେ ମୁଁ ତଳଟା ପିନ୍ଧିଛି ଲାଗୁଛି
ଏମିତି ଟେକି ଦେଇଛନ୍ତି।
ତାଙ୍କ
ତଳର ଏଣ୍ଡିଂ
ହ୍ୟାଲୋ ହ୍ୟାଲୋ, ଆଉ ଟିକେ ଛାଡ଼େ ବୋଲେ ଛାଡ଼ି ଆଉ ଟିକେ ଦଉଛି ବୋଲେ ବାଳ ତ।
ତାକୁ ନେଇକି ଆମ ଏଇଠି ସଙ୍ଗୀତ ପିନ୍ଧିବାର ଅଭ୍ୟାସ।
ତ ସାଙ୍ଗମାନେ, ଆଙ୍କେ ମୋତେ ବାହାରି ପଡ଼ିଲେଣି ଏବେ ଆମ୍ବ ଚୋରେଇବା ପାଇଁ। ସବୁ ରେଡ଼ି ହେଇଗଲେଣି ସେପଟେ ଦେଖନ୍ତୁ। ମାନେ ଏବେ ଆମ୍ବ ତୋଳିବାକୁ ଯିବା ବୋଲୁଛନ୍ତି। ଆମ୍ବ ତୋଳିବା ନାହିଁ, କାହାର ଚୋରେଇବାକୁ। ଏଇଠି ତ ଗଛ ଗୋଟେ ନା ଦୁଇଟା ଗଛ ଅଛି, ମୁଁ ଦେଖିଥିଲି, ମାନେ ବ୍ୟାଚେଲର ଟାଇମ୍ରେ ଦେଖିଥିଲି, କିନ୍ତୁ ଏବେ ତ ବହୁତ ଦିନକୁ ଆଜି ଆସିଛି ଏଠିକି। ଆଉ ଯିବା, ଆମ୍ବ ଟିକେ ଦେଖିବା, ତୋଳିବା। ଆମ୍ବ ଚୋରିବାକୁ ଯାଉଛନ୍ତି ଆମ୍ବ। କ'ଣ କରୁଛୁ ଦୀପ୍ସି? ହଁ, ବାह ଲାଜ। କ'ଣ କରୁଛୁ ଦୀପ୍ସି? ବସିଛୁ କି? ଆମ୍ବ ଚାଲିଛି ନା କ'ଣ କହୁଛି? ଓ, ଆମ୍ବ ଚାଲୁଛି କହୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ୍ବ ହେଇଛି ଏଠି। କାର ବେଳା ଶୋଇଛି ଦେଖ, ଘୁଷୁରି କି ଏଟା ମାନେ ସିରିଆରେ ପୁରା ପୁଣି।
ବାସନା ଦେଖ,
ହଁ, କ'ଣ କରିବ ଏଇଟା?
ବାସନା ଦେଖ କେମିତି।
ପାଚିଛି କି ନା କଞ୍ଚା? ଛି ମା ଗୋ, ମରିଗଲା ଗୋ ମା। ମିଷ୍ଟିକୁ ଦେଖ, ଲୁଗା ଫୁଗା ଟେକିକି କ'ଣ କରୁଛି ମିଷ୍ଟି? ରେ ରେ, ତାର ମୁଣ୍ଡରେ ବା।
କୋଉଟା ପାଚିଛି ଲୋ?
ଏ ସେଠି ପଡିଲା, କାଢି ଯା।
ସେଇଟା କି?
ପାଚିନି, ସବୁ ତ କଞ୍ଚା।
ଏବେ କଣ ପାଚିବ?
ଆମ୍ବ ସ୍ୱାତି, ଆମେ ଆଗରେ ଆସିବାନି କି ଟିକେ? ହଁ, ଏଇଟା ଘର ଫର କିଛି ନଥିଲା ଏଇ ଜାଗା। କାଇ କାଇ ଭାଇ, କାଇ ଭାଇ, ତୋର ଭାଇ ଗୋଟେ କାଇ ପାରିବାର ଆମ ସ୍ୱାତି ମତେ ବାପା କ'ଣ ଆମ୍ବୁଲ କରିବ ନା କ'ଣ? ଏତେ ଗୋଟେ କାଠ ଯେ ଗୋଟେ ଦୁଇଟା ହେଲେ ତ ସରି, କ'ଣ କରିବୁ?
ଦେଲା ଆମେ କେତେ ପାଖାପାଖି ଗୋଟେ ଜରିରେ ଜରିଟି କାଢିକି ରଖିଛୁ ସକାଳେ।
ହଁ କି? ଶୁଣେ, ଯଦି କାଢୁଛୁ, ଶୁଣେ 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 ଶୁଣେ, କାଢୁଛୁ, ଏଇ ଉପରେ ଗୋଟେ ବ୍ୟାଗ୍ ଗୋଟେ ଅଛି ଦେଖେ, ପଡ଼ିଯିବ ଦେଖେ। ବ୍ୟାଗ୍ ଗୋଟେ ଅଛି ଦେଖେ, କି ବ୍ୟାଗ୍ ଦି ଭ୍ୟାନିଟି ଗୋଟେ ରଖିଛନ୍ତି କିଏ ଗୋଟେ, ପଡ଼ିଯିବ ମୁଣ୍ଡରେ। ପଇସା ପତ୍ର ଥିବ ଦେଖିଲୁ,
ପଳାଇଲା କି? ପଇସା ଲୁଚେଇକି ରଖିଥିବେ।
ପଇସା ପତ୍ର ଥିବ ଟିକେ ଗୁଞ୍ଜନ, ପଡ଼ିଯିବ ଦେଖେ, ବ୍ୟାଗ୍ ଗୋଟେ ଅଛି ଉପରେ।
କାଇଁ, କୋଉଠି ଅଛି?
ହେଇଠି
କାଇ ଚୁବେଇ ଦେଲେ କି ଜଳା ଲୋ।
ବ୍ୟାଗ୍ ଗୋଟେ ଅଛି, ପଡ଼ିଯିବ।
କଣଟା?
ବ୍ୟାଗ୍ ଲୋ, ବ୍ୟାଗ୍ ଗୋଟେ ଅଛି ଏଠି।
ସୁନା ଫୁନା ଥିଲା।
ହଁ, ଯା, ଗଛ ଚଢ଼ିଦେବି, ତା ଟେକିକି ଗଛ ଚଢ଼ିଦେବି, କାଢ଼ିକି ଆଣେ, ସୁନା ପଡ଼ିଥିବ।
ବେଶୀ ଛୋଟ ଛୋଟ ଆମ୍ବ ଯାକ। ଏ ବେଶୀ
ତମେ ଆମ୍ବ କାଢ଼ିବା ଆଗେ ଆମ୍ବ ତୋଳିବାକୁ ଆଇଛ, କାଇକି ଡରୁଛନ୍ତି? କ'ଣଟା ଜାଣୁଛୁ ଯେ ଦେଖିକି ରହିଛୁ ଏଠି?
ଏଲୋ, ଆଉ ଟିକେ ଡେଙ୍ଗା ହେଇଥିଲା।
ଏବେ ଟିକେ ଭଲ ଅଛି ଦିଦି, ନହେଲେ ଆହୁରି ବେଶୀ ମୋଟା ହେଇଯାଇଥିଲା।
ସ୍ୱାତି, କେମିତି ହେଇଥିଲା? କେମିତି ହେଇଥିଲୁ? ହଷ୍ଟେଲରେ ଆଇଲା ବେଳକୁ ଅଲଗା ପ୍ରକାର ଏମିତି କ'ଣ ଗୋଟେ ହେଇଯାଇଥିଲା ବୋଲଛି।
ମାନେ ମୋର ଏମିତି ଲାଗିଯାଏ।
ଆଗ ଭଳିଆ ଲାଗୁଛି ଏଠି ବସୁଛୁ ଯେ। ହଁ।
ମିଷ୍ଟି, କାଇ ଯାକ ଅଛି।
ସେ ଯାଉଛି, ଧାଇଁ ଆସୁଛି।
ଚୁବେଇଲେ ମତେ ଜୟ ପୁରା ମୋ।
କାଇଁ ବାବୁ, ମିଷ୍ଟି ହାତରେ ଲସୁଣ ଲାଗିଲେ।
ହ୍ୟାଲୋ, ଘା ହେଇଯିବ ଏଇଟା। ତୁ ଭଲ ଲୋକ, ତୁ ଜାଣିଛୁ ନା କେବେ ନ ଜାଣିବାଟା ଧରିଦେଇଛି। ମୋ ଫୋନ୍ ଲଗେଇଦେବୁ, ଲଗେଇଲେ କୁଣ୍ଡିଆ ଜୁଡ଼ିଆ ହେଲେ ଘା ହେଇଯିବ, ଧୂଆଁ ଧୂଆଁ ହବୁ। ଆଲୋଭେରା ଖୁଆ କହୁଛୁ। ରହିଯା, ରହିଯା। ଏ ସାଥୀ, ସାଥୀ, ଇଏ ବୁଟ୍ ଖୋଜା ଲଗେଇଲା। ବୁଟ୍ ଦେଖ, ଇଆଡ଼େ ଇଏ ଧରିକି ପଳେଇଛି, ସେ ଖୋଜୁଛି ଦେଖେ। କ'ଣ ହେଲା ରେ? ବୁଟ୍ ଆଣିଥିଲୁ, ଗୋଟେ ପରା ଆଣିଥିଲୁ, ପିନ୍ଧିକି ଆସିଥିଲୁ ପରା। କିଏ ଦିଦି ନେଇଗଲେ? ବୁଟ୍ ନେଇଗଲୁ ଲୋ? ତୋର ବୁଟ୍, ତାର ବୁଟ୍ ଏବେ କିଏ ନେଇଗଲା ଦେଖେ। ସ୍କୁଲରୁ ଛାଡ଼ିକି ତୁ ଗୋଟେ ପିନ୍ଧିକି ଆସିବୁ ରେ। ତାର ବୁଟ୍ କିଏ ନେଇଗଲେ? କୁକୁର ନେଇଗଲା ବୋଲଛି। ପାପ ମୋ ପିଲା। ଆରେ ଏ ବାବୁ, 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 ମାସ ଧରିଛି, ମାସ ଧରିଛି, ମାସ। ଏଇ ବାଟ ମନେ ପଡୁଛି, ବାଟ ଆଇବାର ଯେ ଏ ରାସ୍ତାରେ ଆଇବାର।
ପକେଇ ଦେଇଥିଲି ତମ ଥର ସ୍କୁଟି।
ସ୍କୁଟର ପକେଇ। ତ ସାଙ୍ଗମାନେ, ମୁଁ ଗୋଟେ ଥର 12ଟା ନା ନାଇଁ ନାଇଁ 11, 10ଟା ନା 11ଟା, 10ଟା ଅଧେ 11ଟା ଟ୍ରେନ୍ରେ ଆସିଲା ପରେ ସ୍ୱାତି ମୋତେ ଧରିକି ଆସିଲା।
10ଟା ଅଧେ 11ଟା।
ଏଇଠି ମୋତେ ବାଟରେ ପକେଇ ଦେଇଥିଲା। ଏଇଠି ପାଖରେ ଆମର ସ୍ୱାତି ଘର ଏଇଟା।
ଯୋଉଟାକି ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍।
ଫରେଷ୍ଟ ଗେଟ୍ ବାହାରେ ଏ ଘରଟା। ତିନି ମହଲା ବାନ୍ଧି ଦେଇଛନ୍ତି ଆଉ ମାତ୍ର ରହିବାକୁ ଲୋକ ନାହିଁ, ମାତ୍ର ଲୋକ ଘର ଖାଲି ପଡ଼ୁଛି, ଲୋକ।
ମାଇକୁ କହିଦେ, ମାଇକୁ କହିଦେ।
ଦେଖନ୍ତୁ, ମ୍ୟାଡ଼ାମଙ୍କର ଘରକୁ ମୁଁ ପଳେଇ ଆସୁଛି। ଧୀରେ ପରି କଥା ହେଉଛି, କାହିଁକି ମାନେ ଶାଶୁ ଶୁଣିଦେବେ।
ଶୁଣିଦେଲେ କ'ଣ ହେଲା? ହଁ।
ଦେଖନ୍ତୁ, ସ୍ୱାତିର ଫଟୋ ଟିକେ ଦେଖାଉଛି। ସ୍ୱାତି କେମିତି ଥିଲା ଦେଖ। ସ୍ୱାତି ପିଲାବେଳେ କେମିତି ଥିଲା, ପିଲାବେଳେ କଲେଜ ପଢ଼ିଲା ଟାଇମ୍ରେ କେମିତି ଥିଲା ଦେଖ। ଦେଖ, ତୋର ଭାଉଜ ଦେଖେ କେମିତି ଥିଲା ଦେଖ ରେ। ବାପି, ବାପି।
ମିଷ୍ଟି ଜିପ୍ସି ସେମ୍।
ତୋର ଭାଉଜ ଦେଖେ କେମିତି ଥିଲା।
କଲେଜ ଟାଇମ୍।
କଲେଜ ଟାଇମ୍ରେ ଥିଲା ଆମ ସ୍ୱାତି ଦେଖ, ମଝିରେ ବସିଛି।
ତ ଏଇଟା ହେଉଛି ମୋ ଛୁଆବେଳର ଫଟୋ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣେଇବେ।